ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ୍ୱା ପଦ୍ମାସନା, ଯା ବୀଣା ଦରମଣ୍ଡ ଦଣ୍ଡିତା କରା, ଯା ଶୁଭ୍ର ଶୁକ୍ଳବସ୍ତ୍ରାଙ୍ଗା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟ ପ୍ରଭା। ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମ ଆମେ ବାଗ୍ଦେବୀଙ୍କ ଚରଣାରବିନ୍ଦରେ ମନକୁ ଅର୍ପଣ କରି ଆଜି ଗାୟତ୍ରୀଙ୍କର ପ୍ରତ୍ୟେକ ଅଙ୍ଗରେ କେଉଁ କେଉଁ ଦେବତାମାନେ ଅବସ୍ଥିତ ଅଛନ୍ତି ଏବଂ ସେ ଦେବତାମାନଙ୍କର ମହତ୍ଵ କ'ଣ ଏ ବିଷୟରେ ଜାଣିବା। ଗାୟତ୍ରୀଙ୍କର ମସ୍ତକରେ ସ୍ୱର୍ଗ, ଲଲାଟରେ ରୁଦ୍ର, ଧ୍ରୁବରେ ମେଘ, ନେତ୍ରଯୁଗଳରେ ଚନ୍ଦ୍ର ଓ ସୂର୍ଯ୍ୟ, କର୍ଣ୍ଣରେ ଶୁକ୍ର ଓ ବୃହସ୍ପତି, ଉଭୟ ନାସାରେ ବାୟୁ ଦେବତା ଅଛନ୍ତି, ଦନ୍ତ ଓ ଓଷ୍ଠରେ ସନ୍ଧ୍ୟା ଦେବୀ ଅଛନ୍ତି, ମୁଖରେ ଅଗ୍ନି, ଜିହ୍ୱାରେ ମରୁଦ୍ଗଣ ଅଛନ୍ତି, ହୃଦୟରେ ପର୍ଜନ୍ୟ ଅଛନ୍ତି, ଉଦରରେ ଆକାଶ ଅଛି, କଟିରେ ଇନ୍ଦ୍ର ଅଛନ୍ତି ଓ ଅଗ୍ନି ଦେବତା ଅଛନ୍ତି, ଜଘନରେ ପ୍ରଜାପତି ଅଛନ୍ତି, ଉରୁରେ କୈଳାସ ଓ ମଳୟ ପର୍ବତ ଅଛନ୍ତି, ଜଙ୍ଘରେ କୁଶିକ ଜହ୍ନ ଇତ୍ୟାଦି ଦେବତାଗଣ ଅଛନ୍ତି, ପାଦ ତଳେ ପିତୃଗଣ ଅଛନ୍ତି, ବନସ୍ପତି ବୃକ୍ଷ ଅଙ୍ଗୁଳିରେ ଅଛନ୍ତି, ରୋମକୂପରେ ମୁହୂର୍ତ୍ତ ଅଛନ୍ତି, ଗୁହ୍ୟରେ ଧୂମକେତୁ ଅଛନ୍ତି, ନାସାରେ ସନ୍ଧ୍ୟା ଅଛନ୍ତି, ସମ୍ବତ୍ସର ଦିନରାତି ସୂର୍ଯ୍ୟ ଓ ଚନ୍ଦ୍ରମା ରହିଛନ୍ତି ଏବଂ ସର୍ବବାନ ଗଣେଶ ଦେବତା ଅଛନ୍ତି ଏବଂ ନୃସିଂହ ଅଛନ୍ତି। ଏ ପ୍ରତି ଅଙ୍ଗରେ ରାଧା, ହନୁମାନଜୀ ଏବଂ ସୀତା, ରାମ ଆଉ ତୁଳସା ଦେବୀ ଶୀର୍ଷରେ ବିରାଜମାନ କରିଛନ୍ତି। ପ୍ରଥମେ ଗଣେଶ ହେଉଛନ୍ତି ସଫଳା ଶକ୍ତି, ନୃସିଂହ ହେଉଛନ୍ତି କ୍ରୋଧ ଶକ୍ତି, ବିଷ୍ଣୁ ହେଉଛନ୍ତି ପାଳନ ଶକ୍ତି, ଶିବ ହେଉଛନ୍ତି କଲ୍ୟାଣ ଶକ୍ତି, କୃଷ୍ଣ ହେଉଛନ୍ତି ଯୋଗ ଶକ୍ତି, ରାଧା ହେଉଛନ୍ତି ପ୍ରେମ ଶକ୍ତି, ଲକ୍ଷ୍ମୀ ହେଉଛନ୍ତି ଧନ ଶକ୍ତି, ଅଗ୍ନି ତେଜ ଶକ୍ତି, ଇନ୍ଦ୍ର ରକ୍ଷା ଶକ୍ତି, ସରସ୍ୱତୀ ବୁଦ୍ଧି ଶକ୍ତି, ଦୁର୍ଗା ଦମନ ଶକ୍ତି, ହନୁମାନ ନିଷ୍ଠା ଶକ୍ତି, ପୃଥିବୀ ଧାରଣ ଶକ୍ତି, ସୂର୍ଯ୍ୟ ପ୍ରାଣ ଶକ୍ତି, ରାମ ମର୍ଯ୍ୟାଦା ଶକ୍ତି, ସୀତା ତପଶକ୍ତି, ଚନ୍ଦ୍ର ଶାନ୍ତି ଶକ୍ତି, ଯମ କାଳଶକ୍ତି, ବ୍ରହ୍ମା ଉତ୍ପାଦନ ଶକ୍ତି, ଉତ୍ପାଦକ ଶକ୍ତି, ବରୁଣ ରସଶକ୍ତି, ନାରାୟଣ ଆଦର୍ଶ ଶକ୍ତି, ହୟଗ୍ରୀବ ସହସ୍ରଶୀର୍ଷା ଶକ୍ତି, ହଂସ ହେଲେ ବିବେକ ଶକ୍ତି, ତୁଳସୀ ହେଲେ ସେବା ଶକ୍ତି। ଏହି ଦେବତାମାନେ ତାଙ୍କର ଏହି ଅନୁସାରେ ମାନବମାନ ବା ଋଷିମାନଙ୍କର ଯୋଗରେ ଦେଖାଦେଇ କର୍ମ କରିଥାନ୍ତି। ଏହି ଦେବଗଣମାନଙ୍କର ଗାୟତ୍ରୀ କ'ଣ? ପ୍ରଥମତଃ ଗଣେଶ ମହାପ୍ରଭୁ। ଏକଦଷ୍ଟାୟ ଧୀମହି ବକ୍ରତୁଣ୍ଡାୟ ଧୀମହି ତନୋ ବୁଦ୍ଧି ପ୍ରଚୋଦୟାତ୍। ଗଣେଶ ଦେବଙ୍କୁ ଏଇ ଗାୟତ୍ରୀରେ ପୂଜା କରାଯାଏ। ଦ୍ୱିତୀୟ ହେଲେ ନୃସିଂହ। ଓಂ ଉଗ୍ରଷ୍ଠାୟ ଧୀମହି ବଜ୍ରନଖାୟ ଧୀମହି ତନୋ ନୃସିଂହ ପ୍ରଚୋଦୟାତ୍। ନୃସିଂହକୁ ଏହି ଗାୟତ୍ରୀରେ ପୂଜା କରନ୍ତି। ବିଷ୍ଣୁ। ଓಂ ନାରାୟଣାୟ ଧୀମହି, ଓಂ ନାରାୟଣାୟ ବିଧିମହେ ବାସୁଦେବାୟ ଧୀମହି ତନୋ ବିଷ୍ଣୁ ପ୍ରଚୋଦୟାତ୍। ବିଷ୍ଣୁଙ୍କୁ ପୂଜା କରିବା ସମୟରେ ତାଙ୍କ ଏହି ଗାୟତ୍ରୀରେ ପୂଜା କରାଯାଏ। ଓಂ ପଞ୍ଚବକ୍ରାୟ ଧୀମହେ ମହାଦେବାୟ ଧୀମହି ତନୋ ରୁଦ୍ର ପ୍ରଚୋଦୟାତ୍। ଶିବଙ୍କୁ ପୂଜା କଲାବେଳେ ଏହି ଗାୟତ୍ରୀରେ ପୂଜା କରାଯାଏ। ଓಂ ଦେବକୀ ନନ୍ଦନାୟ ଧୀମହି ବାସୁଦେବାୟ ଧୀମହି ତନୋ କୃଷ୍ଣ ପ୍ରଚୋଦୟାତ୍। କୃଷ୍ଣଙ୍କୁ ପୂଜା କଲାବେଳେ ଏହି ଗାୟତ୍ରୀ ବନ୍ଦନା କରି କୃଷ୍ଣଙ୍କୁ ପୂଜା କରିଥାନ୍ତି। ଓಂ ବୃଷଭାନୁକାୟ ଧୀମହି କୃଷ୍ଣପ୍ରିୟାୟ ଧୀମହି ତନୋ ରାଧା ପ୍ରଚୋଦୟାତ୍। ରାଧାଙ୍କୁ ପୂଜା କଲାବେଳେ ଏହି ଗାୟତ୍ରୀ ବୋଲି ରାଧାଙ୍କୁ ପୂଜା କରିଥାନ୍ତି। ଓಂ ମହାଲକ୍ଷ୍ମୀ ଧୀମହି ବିଷ୍ଣୁପ୍ରିୟାୟ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଲକ୍ଷ୍ମୀ ପୂଜା କରିବା ସମୟରେ ଏହି ଗାୟତ୍ରୀ ପୂଜା, ମାନେ ଏହି ଗାୟତ୍ରୀ ଧ୍ୟାନ କରି ଲକ୍ଷ୍ମୀ ପୂଜା କରିଥାନ୍ତି। ଅଗ୍ନି। ଓಂ ମହାଜ୍ୱଳକାୟ ଧୀମହି ଅଗ୍ନି ଓ ଅଗ୍ନି ଧୀମହି ତନୋ ବହ୍ନି ପ୍ରଚୋଦୟାତ୍। ଅଗ୍ନି ପୂଜା କଲାବେଳେ ଏହି ଗାୟତ୍ରୀ ବଳରେ ଅଗ୍ନିକୁ ପୂଜା କରିଥାନ୍ତି। ଓಂ ସହସ୍ରନେତ୍ରାୟ ଧୀମହି ବଜ୍ରହସ୍ତାୟ ଧୀମହି ତନୋ ଇନ୍ଦ୍ର ପ୍ରଚୋଦୟାତ୍। ଇନ୍ଦ୍ରଙ୍କୁ ପୂଜା କଲାବେଳେ ଏହି ଗାୟତ୍ରୀ ସ୍ମରଣ କରି ଇନ୍ଦ୍ରଦେବଙ୍କୁ ପୂଜା କରିଥାନ୍ତି। ଓಂ ସରସ୍ୱତୀ ଧୀମହି ବ୍ରହ୍ମପୁତ୍ରୀ ଧୀମହି ତନୋ ଦେବୀ ପ୍ରଚୋଦୟାତ୍। ସରସ୍ୱତୀ ପୂଜା କଲାବେଳେ ଏ ଗାୟତ୍ରୀ ସ୍ମରଣ କରି ସରସ୍ୱତୀଙ୍କ ପୂଜା ହୋଇଥାଏ। ଓಂ ଗିରିଜାୟ ଧୀମହି ଶିବପ୍ରିୟାୟ ଧୀମହି ତନୋ ଦୁର୍ଗା ପ୍ରଚୋଦୟାତ୍। ଦୁର୍ଗା ଦେବୀଙ୍କୁ ପୂଜା କଲାବେଳେ ଏ ଗାୟତ୍ରୀ ସ୍ମରଣ କରି ଦୁର୍ଗାଙ୍କୁ ପୂଜା କରିଥାନ୍ତି। ଓಂ ଅଞ୍ଜନସୁତାୟ ଧୀମହି ବାୟୁପୁତ୍ରାୟ ଧୀମହି ତନୋ ମାରୁତି ପ୍ରଚୋଦୟାତ୍। ହନୁମାନଙ୍କୁ ପୂଜା କଲାବେଳେ ଏ ଗାୟତ୍ରୀ ସ୍ମରଣ କରି ହନୁମାନଙ୍କୁ ପୂଜା କରାଯାଏ। ଓಂ ପୃଥିବୀଦେବ୍ୟై ଧୀମହି ସହସ୍ର ରୂପେ ଧୀମହି ତନୋ ପୃଥିବୀ ପ୍ରଚୋଦୟାତ୍। ପୃଥିବୀ ପୂଜା କଲାବେଳେ ଏ ଗାୟତ୍ରୀ ସ୍ମରଣ କରି ପୃଥିବୀକି ପୂଜା କରାଯାଏ। ଓಂ ଭାସ୍କରାୟ ଧୀମହି ଦିବାକରାୟ ଧୀମହି ତନୋ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟଙ୍କୁ ପୂଜା କରିବା ସମୟରେ ଏ ଗାୟତ୍ରୀ ସ୍ମରଣ କରି ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି। ଓಂ ଦଶରଥାତ୍ମଜାୟ ଧୀମହି ସୀତବଲ୍ଲଭାୟ ଧୀମହି ତନୋ ରାମ ପ୍ରଚୋଦୟାତ୍। ରାମଚନ୍ଦ୍ରଙ୍କୁ ପୂଜା କରିବା ସମୟରେ ଏ ଗାୟତ୍ରୀ ସ୍ମରଣ କରି ରାମଚନ୍ଦ୍ରଙ୍କୁ ପୂଜା କରିଥାନ୍ତି। ଓಂ ଜାନକୀ ନନ୍ଦିନୀ ଧୀମହି ଓಂ ଭୂମିକା ଧୀମହି ତନୋ ସୀତା ପ୍ରଚୋଦୟାତ୍। ସୀତା ଦେବୀଙ୍କୁ ପୂଜା କରିବା ସମୟରେ ଏ ଗାୟତ୍ରୀ ସ୍ମରଣ କରି ସୀତାଙ୍କୁ ପୂଜା କରିଥାନ୍ତି। ଓಂ କ୍ଷୀରପୁତ୍ରାୟ ଧୀମହି ଅମୃତତତ୍ତ୍ୱାୟ ଧୀମହି ତନୋ ଚନ୍ଦ୍ର ପ୍ରଚୋଦୟାତ୍। ଚନ୍ଦ୍ରଙ୍କୁ ପୂଜା କରିବା ସମୟରେ ଏ ଗାୟତ୍ରୀ ସ୍ମରଣ କରି ଚନ୍ଦ୍ର ଦେବତାଙ୍କୁ ପୂଜା କରିଥାନ୍ତି। ଓಂ ସୂର୍ଯ୍ୟପୁତ୍ରାୟ ଧୀମହି ମହାକାୟାୟ ଧୀମହି ତନୋ ଯମ ପ୍ରଚୋଦୟାତ୍। ଯମ ଦେବତାଙ୍କୁ ପୂଜା କରିବା ସମୟରେ ଏ ଗାୟତ୍ରୀ ସ୍ମରଣ କରି ଯମଙ୍କୁ ପୂଜା କରିଥାନ୍ତି। ଓಂ ଚତୁର୍ମୁଖାୟ ଧୀମହି ହଂସରୂଢ଼ାୟ ଧୀମହି ତନୋ ବ୍ରହ୍ମା ପ୍ରଚୋଦୟାତ୍। ବ୍ରହ୍ମଦେବଙ୍କୁ ପୂଜା କରିବା ସମୟରେ ଏ ଗାୟତ୍ରୀ ସ୍ମରଣ କରି ବ୍ରହ୍ମଦେବଙ୍କୁ ପୂଜା କରାଯାଏ। ଓಂ ଜଳବିମ୍ବାୟ ଧୀମହି ନୀଳପୁରୁଷାୟ ଧୀମହି ତନୋ ବରୁଣ ପ୍ରଚୋଦୟାତ୍। ବରୁଣ ଦେବତାଙ୍କୁ ପୂଜା କରିବା ସମୟରେ ଏହି ଗାୟତ୍ରୀ ସ୍ମରଣ କରି ବରୁଣଙ୍କୁ ପୂଜା କରାଯାଏ। ଓಂ ନାରାୟଣାୟ ଧୀମହି ବାସୁଦେବାୟ ଧୀମହି ତନ୍ନୋ ନାରାୟଣ ପ୍ରଚୋଦୟାତ୍। ନାରାୟଣଙ୍କୁ ପୂଜା କରିବା ସମୟରେ ଏ ଗାୟତ୍ରୀ ସ୍ମରଣ କରି ନାରାୟଣଙ୍କୁ ପୂଜା କରାଯାଏ। ଓಂ ବାଣୀ ସ୍ୱରାୟ ଧୀମହି ହୟଗ୍ରୀବାୟ ଧୀମହି ତନୋ ହୟଗ୍ରୀବ ପ୍ରଚୋଦୟାତ୍। ହୟଗ୍ରୀବଙ୍କୁ ପୂଜା କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରି ହୟଗ୍ରୀବଙ୍କୁ ପୂଜା କରାଯାଏ। ଓಂ ପରମହଂସାୟ ଧୀମହି ଓಂ ମହାହଂସାୟ ଧୀମହି ତନୋହଂସ ପ୍ରଚୋଦୟାତ୍। ଗାୟତ୍ରୀଙ୍କ ହଂସ ସ୍ୱରୂପକୁ ଧ୍ୟାନ କରି ପୂଜା କରିବା ସମୟରେ ଏ ଗାୟତ୍ରୀ ସ୍ମରଣ କରି ଗାୟତ୍ରୀ ହଂସ ରୂପରେ ପୂଜା କରିଥାନ୍ତି। ଓಂ ତୁଳସୀ ଧୀମହି ବିଷ୍ଣୁପ୍ରିୟାୟ ଧୀମହି ତନୋ ବୃନ୍ଦା ପ୍ରଚୋଦୟାତ୍। ତୁଳସୀ ଦେବୀଙ୍କୁ ପୂଜା କରିବା ସମୟରେ ଏ ଗାୟତ୍ରୀ ସ୍ମରଣ କରି ବୃନ୍ଦାବତୀ ବା ତୁଳସୀଙ୍କୁ ପୂଜା କରିଥାନ୍ତି। ଇଏ ହେଲେ ଆମର 24ଟି ଦେବତାଙ୍କର ଗାୟତ୍ରୀ ଅଙ୍ଗରେ ଥିବା ତାଙ୍କ ଗାୟତ୍ରୀ। ଏହି ଗାୟତ୍ରୀ ବଳରେ ଆମେ ଦେବତାମାନଙ୍କୁ ପୂଜା କରିଥାଉ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାବ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର।